ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାସର। କଠଉ କାଢ଼ିଣ ବାମ ପାଦ ଗୋଟି, କଠଉ କାଢ଼ିଣ ବାମ ପାଦ ଗୋଟି, ରଖିଲେ ସେ ଶିଳା ଉପର। ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ମୋକ୍ଷ ହେଲି ପ୍ରଭୁ, ମୋକ୍ଷ ହେଲି। ଘନଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରାଣତି। ଘନଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରାଣତି। ଏତେ ଦିନେ ତାପିତ ହୃଦୟ ମୋର, ଏତେ ଦିନେ ତାପିତ ହୃଦୟ ମୋର, ପାଦ ସ୍ପର୍ଶେ ତୋଷମତି। କି ଦେଇ ପୂଜିବି ମୁହିଁ ନାରୀ ଛାର, ନାମ ତ ଜପିବି ନୀତି। କି ଦେଇ ପୂଜିବି ମୁହିଁ ନାରୀ ଛାର, ନାମ ତ ଜପିବି ନୀତି। ବହୁ ଦିନ ଧରି ଅପେକ୍ଷାରେ ଥିଲି, ବହୁ ଦିନ ଧରି ଅପେକ୍ଷାରେ ଥିଲି, ତୋଷ କଲା ରଘୁପତି।
କୁହ କୁହ ମହାଭାଗ, ଲାଗେ ମତେ ଅସମ୍ଭବ ମୁନି, ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ। ଏ ଅଟେ କାହାର ନାରୀ, ବନେ ପଡ଼ିଲା କିପରି? ଏ ଅଟେ କାହାର ନାରୀ, ବନେ ପଡ଼ିଲା କିପରି? କୁହ କେଉଁ ଅଭିଶାପେ, କୁହ କେଉଁ ଅଭିଶାପେ ପଡ଼ିଥିଲା ଏହି ଠାବ? କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ବନେ ପଡ଼ିଲା କିପରି? ପାଷାଣ ହୋଇଲା ନାରୀ, ବନେ ପଡ଼ିଲା କିପରି? କହି ମୋ ସନ୍ଦେହ ଛେଦ, କହି ମୋ ସଂଶୟ ଛେଦ, କୁହ କୁହ ମହାଭାଗ, କୁହ କୁହ ମହାଭାଗ।
ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ତମେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ, ଦେଖି ଏହା ଶଚୀପତି ଅହଲ୍ୟାର ପ୍ରେମେ ଗଲେ ମାତି ହେ ଶ୍ରୀରାମ, ଦେଖି ଏହା ଶଚୀପତି। ଗୌତମ ବେଶ ହୋଇଣ ଦେବେଶ ଆଶ୍ରମେ ପ୍ରବେଶ ହେଲେ। ଉଲ୍ଲାସ ମନରେ ଅହଲ୍ୟା ସାଙ୍ଗରେ ପୀରତି ସେ ଆରମ୍ଭିଲେ ଶ୍ରୀରାମ, ଏହି କାଳେ ଗୌତମ ପ୍ରବେଶିଲେ ଆସିନ ଆଶ୍ରମ ହେ ଶ୍ରୀରାମ, ଏହି କାଳେ ଗୌତମ। ଜାଣି ଏହା ଇନ୍ଦ୍ର ମାଚାର ରୂପରେ ଆଶ୍ରମ ବାହାରି ଗଲେ।
ବିଦେହେ କରିବା ଯାତ୍ରା। ରାଜା ଜନକ କରିଛନ୍ତି ସୀତା ସ୍ୱୟଂବର। ସେଠାରେ ଗୋଟାଏ ଧନୁରେ ଗୁଣ ଦେଇ ଆମଞ୍ଚି ପାରିଲେ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ। ଚାଲ ବାବା, ଆମେ ଗଙ୍ଗା ପାର ହୋଇ ମିଥିଳା ଯିବା ଧନୁଯାତ୍ରା ଦେଖିବା ପାଇଁ। ଆସ ବାବା, ଆସ।